Hello, good morning. ଆଜିର ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ସଣ୍ଡେରେ ତ ବନଉଛି ହିଁ କିଛି ଖାଇବାକୁ। ତ ଯେହେତୁ ଆଜି ଥିଲା ମମିଙ୍କର ଓଷା, ତ କିଛି ବି ହେଇପାରିଲା ନାହିଁ ନନଭେଜ୍। ତ ଚାଲନ୍ତୁ, ଆଜି ଖେଚୁଡ଼ି ଡାଲମା ଆଉ ଲେମ୍ବୁ ଲୁଣ ଖାଇକି, ଆଳୁ ଚକଟା ଖାଇକି ମନ ଭରି ନେବା। ତ ସାଙ୍ଗମାନେ, ଖେଚୁଡ଼ି ଡାଲମା, ଆଳୁ ଚକଟା, ଲେମ୍ବୁ ଖାଇକି ତ ପେଟ ଭରି ହିଁ ଗଲା। ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି, ଯେମିତି ଦେଖାଯାଉଛି ସେମିତି ବନେଇଛି ବି ମଧ୍ୟ। ତ ସାଙ୍ଗମାନେ, ଆଜି ଆମ ଘରକୁ ଜଣେ ସ୍ପେଶାଲ୍ ପର୍ସନ୍ ଆସୁଛନ୍ତି। ତ କିଏ ସେ ଆସୁଛନ୍ତି? ଷ୍ଟେ
9ଟାରୁ ଆସିକି ଗୋଟେ ଆସିକି ପହଞ୍ଚିଲେଣି। ଆସିକି ସନ୍ଧ୍ୟା ହେଲାଣି, ଅନ୍ଧାର ହେଲାଣି। ମୁଁ ଡର ଶୋଇପାରୁନି କି ଖାଇପାରୁନି, ଅନେଇକି ରହିଛି। ବଢୁଛ ହେଲା, ଖାଇ ଦେଇକି ହଜମ କରିକି ଆସୁଛନ୍ତି। ଡଙ୍ଗା ନାହିଁ, ଡଙ୍ଗା ନାହିଁ।
ତ ଫାଇନାଲି ଗାଇସ୍, ଆପଣ ଜାଣିପାରୁଥିବେ, ଗେସ୍ ବି କରିଥିବେ କିଏ ଆସିଲେଣି। ଜି ହଁ, ଆପଣ ଯାହାକୁ ଗେସ୍ କରିଛନ୍ତି ସେ ଓନ୍ଲି ଓନ୍ଲି ହେଉଛନ୍ତି ମୋ ଶାଶୁ ଆସିଛନ୍ତି, ଯିଏକି ବହୁତ ଦିନ ପରେ ଆସିଲେ। କ'ଣ ପାଇଁ ନା ଯେହେତୁ କୁମାର ପୂର୍ଣ୍ଣିମା ଭାର ତ ଆସେ ହିଁ, ତ ମୋର ଏଇଟା ଫର୍ଷ୍ଟ କୁମାର ପୂର୍ଣ୍ଣିମା ଭାର ଆସିଛି। ତ ଆସିଛନ୍ତି ମୁଁ କୁମାର ପୂର୍ଣ୍ଣିମା ସଜ ଦେବାକୁ। ଆଉ ମୁଁ ରହି ନପାରି ଅଳତା ନେଲ୍ ପଲିସ୍ ଟିକେ ଲଗେଇ ହିଁ ଦେଲି। ତ ଲଗେଇ ସାରିଲା ପରେ କିଛିଟା ଆମେ ଗପସପ କଲୁ। ଗପସପ ସରିବା ମାତ୍ରେ ଯେହେତୁ ରାତି ହେଲାଣି, ତ ବାହାରି ଯାଇଥିଲେ ଘରକୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଭୁଲି ହିଁ ଯାଇଛି କହିବାକୁ, ତ ଶାଶୁଘରଟା ମୋର ନୟାଗଡ଼। ତ ଏତେ ବାଟରୁ ଟ୍ରାଭେଲ୍ କରିକି ଆସିଛନ୍ତି ମୋ ଶାଶୁ ମାମା। ଆଉ ତ ଏବେ ତ ରାତି ହେଲାଣି, ଯିବାଟା ଇମ୍ପସିବୁଲ୍। ତ ମୋ ମାଇଁ ଶାଶୁଙ୍କ ଘରେ ରହିଗଲେ। ତ ଯିବାକୁ ତ ପଡ଼ିଲା, ଯେହେତୁ କାଲି କୁମାର ବି ପୂର୍ଣ୍ଣିମା ନା। ତ ସାଙ୍ଗମାନେ, ଲେଟ୍ ବି ହେଲାଣି, ଏମିତି କିଛି ମଜାମସ୍ତି କଲୁ। ଦେନ୍ ବାହାରି ଯାଇଥିଲେ ମୋ ମାମା ଆଉ ମାଇଁ ଶାଶୁ ଘରକୁ। କ'ଣ କରିବା ସାଙ୍ଗମାନେ, ଛାଡ଼ିବାକୁ ତ ଇଚ୍ଛା ବି ନଥିଲା, କିନ୍ତୁ କରିବା କ'ଣ? ତ ସାଙ୍ଗମାନେ, ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ମୁଣ୍ଡିଆ ମାରି ତାଙ୍କୁ ଭଲରେ ଭଲରେ ଛାଡ଼ିଲୁ ଘରକୁ। ମୁଁ ଘରେ ଆସି ମେହେନ୍ଦି କଲି, ମେହେନ୍ଦି କରିବାକୁ ଭୁଲି ଯାଇଥିଲି। ତ ସାଙ୍ଗମାନେ, ଏଇଭଳି ଭାବେ ମୋର କିଛି ଦିନଟି ଥିଲା। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you for watching, bye bye.